ଦିନେ ଦିଶୁଥିଲେ ଏମିତି ଅଲରା ବଲରା କେଶ, ନିଶଦାଢି କେବେଠୁ କଟା ହୋଇନି, ପୂରା ପାଗଳପ୍ରାୟ ଜୀବନ। ଆଉ ଏମିତି ଅବସ୍ଥାରେ ଢେର ବର୍ଷ ଧରି ସେ ବୁଲୁଥିଲେ ବାଂଲାଦେଶର ଗୋଲବେରୀ ରେଳ ଷ୍ଟେସନ ନିକଟରେ। ନାଁ ୟାଙ୍କର ସୁଦାମା ହେମ୍ରମ୍। ବୟସ ପାଖାପାଖି ୪୧। ଘର ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଜଗନ୍ନାଥପୁର ଗାଁରେ। ଆଜକୁ ପ୍ରାୟ ୧୦ ବର୍ଷ ତଳେ ବାପାଙ୍କ ମୃତ୍ୟୁ ପରେ ହଠାତ୍ ମାନସିକ ଭାରସାମ୍ୟ ହରାଇ ବସି ଘରୁ କେଉଁଆଡ଼େ ଚାଲି ଯାଇଥିଲେ। ସେ ବାଂଲାଦେଶ କେମିତି ଗଲେ, କାହା ସହ ଗଲେ ତାର ଖବର ନାହିଁ। ହେଲେ ଏବେ ସେ ବାଂଲାଦେଶରୁ ନିଜ ଗାଁ ଜଗନ୍ନାଥପୁରକୁ ଫେରିଆସିବାର ସୁଯୋଗ ପାଇଛନ୍ତି। ଆଉ ଏହା କେବଳ ସମ୍ଭବ ହୋଇଛି ସେହି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ। କାରଣ ସେ ବାଂଲାଦେଶରେ କେବଳ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି କହି ବୁଲୁଥିଲେ।
ଜଗନ୍ନାଥପୁର ଗାଁର ସୁଦାମ ବାଂଲାଦେଶର ଗଳିକନ୍ଦିରେ ପାଗଳ ହେଇକି ବୁଲୁଥିଲେ, କିନ୍ତୁ ପାଟିରେ ସବୁବେଳେ ଜୟ ଜଗନ୍ନାଥ ଉଚ୍ଚାରଣ କରୁଥିଲେ। ହୁଏତ ମହାପ୍ରଭୁ ସେଇଥିପାଇଁ ସୁଦାମର ଘର ଫେରିବାର ବାଟ ଫିଟେଇଛନ୍ତି।
ସୌଭାଗ୍ୟକୁ ସେଠାରେ ଏକ ସ୍ୱେଚ୍ଛାସେବୀ ସଂଗଠନ ମାନବିକ ସହାୟତା କେନ୍ଦ୍ର ସୁଦାମାଙ୍କୁ ଗତ ୨୦ ତାରିଖରେ ଉଦ୍ଧାର କରିଥିଲା। ଆଉ ଇଏ ହେଉଛି ସୁଦାମାଙ୍କ ଏବେକାର ରୂପ। ସଫାସୁତୁରା ହେଲା ପରେ ସୁଦାମା ତାଙ୍କ ପୂର୍ବ ଚେହେରା ଫେରି ପାଇଛନ୍ତି। ମାନବିକ ସହାୟତା କେନ୍ଦ୍ରଟି ସୁଦାମାଙ୍କଠାରୁ ଜୟ ଜଗନ୍ନାଥ ଶବ୍ଦ ଶୁଣିବା ପରେ ସେମାନେ ଅନୁମାନ କରିଥିଲେ ବ୍ୟକ୍ତି ଜଣକ ନିଶ୍ଚୟ ଭାରତୀୟ ହୋଇଥିବେ। ପରେ ତାଙ୍କ ସହ ଜଡ଼ିତ ଥିବା କଲିକତାର ଆଉ ଏକ ସ୍ୱେଚ୍ଛାସେବୀ ସଂଗଠନ ଭାରତ ବାଂଲାଦେଶ ମୈତ୍ରୀ ସମିତି ସହ ଯୋଗାଯୋଗ କରି ଗୃହ ମନ୍ତ୍ରଣାଳୟ ବାଂଲାଦେଶରେ ଅବସ୍ଥାପିତ ଭାରତୀୟ ଦୂତାବାସକୁ ସୁଦାମାଙ୍କ ସମ୍ପର୍କରେ ତଥ୍ୟ ଦେଇଥିଲେ। ଢାକାସ୍ଥିତ କମିଶନ ଅଫ୍ ଇଣ୍ଡିଆ ମୟୁରଭଞ୍ଜ ଜିଲ୍ଲାପାଳଙ୍କୁ ସବିଶେଷ ତଥ୍ୟ ମାଗିବା ପରେ ଜିଲ୍ଲାପାଳ ସୁଦାମାଙ୍କ ସମ୍ପର୍କିତ ସମସ୍ତ ତଥ୍ୟ ଯୋଗାଡ଼ କରି ଚିଠି ଲେଖିଛନ୍ତି। ସୁଦାମାଙ୍କୁ ଚିହ୍ନଟ ପଛରେ ଭୁବନେଶ୍ୱରରେ କାମ କରୁଥିବା ହମ୍ ରେଡିଓ କ୍ଲବ ବି ସକ୍ରିୟ ଭୂମିକା ନିଭାଇଛି।
ତ ସେମାନେ ଯେଉଁ ଲେଖିଛନ୍ତି, ଅବଦୁଲ ଗନି ଯିଏ, ସିଏ ବାଂଲାଦେଶରୁ ଇଣ୍ଡିଆରେ ଯେଉଁ ୱେଷ୍ଟବେଙ୍ଗଲରେ ଜଣେ ଉତ୍ପଲ ରାୟ ବୋଲି ଅଛନ୍ତି, ତାଙ୍କ ସାଙ୍ଗେ ସେ କଣ୍ଟାକ୍ଟ କରିଛନ୍ତି। କଣ୍ଟାକ୍ଟ କଲା ପରେ ସେ ଦେଇଛନ୍ତି ଯେ ଏଇ ଜାଗାରେ ଲୋକେସନଟା ଦିଅନ୍ତୁ, ଏଇ ଲୋକଟା ମିସିଂ ଅଛି, ଦିଅନ୍ତୁ। ସେଠୁ ସିଏ ଉତ୍ପଲ ରାୟ ଆପଣ ବାରିପଦା ଆଡମିନିଷ୍ଟ୍ରେସନ ସାଙ୍ଗରେ କଥାବାର୍ତ୍ତା ହେଇକି ସେ ତାଙ୍କୁ ଇନଫର୍ମେସନଟା ଦେଇଛନ୍ତି।
ସୁଭାଷ ହେମ୍ବ୍ରମ ବୋଲିକି ଜଗନ୍ନାଥପୁର ଗ୍ରାମର, ସେ ଜଣେ ଆସିକି ଆମ ଲିଖିତ ଆଇସିଙ୍କି ଜଣେଇଲେ, ଆଇସି ବଡ଼ସାହିଙ୍କି, ଯେ ତାଙ୍କର କକା ଗତ 2014 ମସିହାରୁ ନିଖୋଜ ହୋଇଯାଇଥିଲେ, ବୟସ 40 ହେଇଯିବ, ସିଏ ଅଛନ୍ତି ଏବେ ବାଂଲାଦେଶରେ। ତାଙ୍କର ସେ ସମୟରେ ମାନସିକ ବିକୃତି ଥିଲା, ସେଥିପାଇଁ ମେ ବି ସେ ମିସିଂ ହେଇଯାଇଥିଲେ। କିନ୍ତୁ ଆମ ତରଫରୁ ଲେଖାପଢ଼ା ଆରମ୍ଭ ହେଇଛି, ସେ ଫେରିବାର ଚାନ୍ସ ଅଛି ଆଉ ନିଶ୍ଚିନ୍ତ ଫେରି ଆସିବେ ସେ ତାଙ୍କ ଘରକୁ।
ଏବେ ସୁଦାମା ହେମ୍ବ୍ରମଙ୍କ ପରିବାର ଲୋକେ ତାଙ୍କ ସହ ଫୋନରେ କଥା ହେଉଛନ୍ତି। ଭିଡିଓ କଲ୍ରେ ସୁଦାମା ସମସ୍ତଙ୍କୁ ଚିହ୍ନି ମଧ୍ୟ ପାରୁଛନ୍ତି। ଏପଟେ ଘର ଆର୍ଥିକ ଅବସ୍ଥା ଭଲ ନଥିବାରୁ ପରିବାରବର୍ଗ ସରକାରଙ୍କ ଉପରେ ସବୁ ଛାଡ଼ି ଦେଇଛନ୍ତି।
ତାଙ୍କର ଚୁଟି ଫୁଟି କାଟି ତାକୁ ନୂଆ ବସ୍ତ୍ର ଦେଇ ତାକୁ ମାନେ ସାମାନ୍ୟ ଟ୍ରିଟମେଣ୍ଟ କରିଥିଲେ। ଟ୍ରିଟମେଣ୍ଟ କଲା ପରେ ଯାହା ହଉ ତାଙ୍କୁ ପଚାରିଥିଲେ, ତ ମଝିରେ ମଝିରେ ସେ ମୋତେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଥିଲେ। ସେଇଟାରେ ତ ସେମାନେ ଜାଣିଥିଲେ ଯେ ଇଣ୍ଡିଆନ୍ ବୋଲି।
ଇଣ୍ଡିଆର। ହଁ, କଥା ହେଇଛେ, ଭିଡ଼ିଓ କଲ୍ରେ ବି କଥା ହେଇଛେ।
କ'ଣ କହୁଛନ୍ତି?
ସିଏ କହୁଛନ୍ତି ଏଠୁ ମୋତେ ଶୀଘ୍ର ନେଇଯାଅ ବୋଲି। ଆମକୁ ସମସ୍ତଙ୍କୁ ଫ୍ୟାମିଲି ସାରା ସମସ୍ତଙ୍କୁ ଚିହ୍ନି ପାରିଲେ। ଆଉ ସିଏ ନେବା ପାଇଁ ବି କହୁଛନ୍ତି ଯେ ଆମେ ତ ସେଠକୁ ତ ଆମେ ଯାଇପାରିବାନି ସେମିତି, ଆମର ତ ଆର୍ଥିକ ସହାୟତା ତ ଆମର ଘରେ ବି ଚଳିବା ପାଇଁ ବହୁତ କଷ୍ଟକର।
ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଏବଂ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।